କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବୋରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବି.ଜଗନ୍ନାଥପୁର ଗ୍ରାମର ଗ୍ରାମବାସୀଙ୍କ ନେତୃତ୍ୱରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ଠାରେ ପ୍ରଦୀପ ପ୍ରଜ୍ୱଳନ କରି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଗ୍ରାମର ବିରାଜମାନ ମା କୁଟିଶାଳ ଯାତ୍ରା ତଥା ଗାଁ କୋଠଘରଠାରେ ଆବାଳ ବୃଦ୍ଧଙ୍କ ସହିତ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଗ୍ରାମ ପରିକ୍ରମା କରିଥିଲେ। ପଦଯାତ୍ରା ଆରମ୍ଭ କରି ଗ୍ରାମ ପରିକ୍ରମା କରିଥିଲେ। ତାପରେ ଶ୍ରୀ ଲକ୍ଷ୍ମୀ ନରସିଂହ ପାଠାଗାରକୁ ଡକ୍ଟର ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ବିଧାୟକ ପାଣ୍ଠିରୁ ଗ୍ରାମଦେବୀ ମନ୍ଦିର ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା ପରିକ୍ରମାରେ ଜି ଜଗନ୍ନାଥପୁର ଗ୍ରାମର ବରିଷ୍ଠ ନେତା ଏନ୍ ଗଙ୍ଗାଧର ପାତ୍ର, କେ ଅନିଲ କୁମାର ପାତ୍ର, ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ଏ ଦୁର୍ଯ୍ୟୋଧନ ପାତ୍ର, ଜି ଶ୍ରୀରାମୁଲୁ, ଡି ରାଜେନ୍ଦ୍ର, କେ ଶିବରାମ ପାତ୍ର, ଡି ଘନଶ୍ୟାମ, ଯୁବ ନେତା ଆର୍ ବାବୁଲା, ସ୍ଥାନୀୟ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ନରସିଂହ ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।
ଯୁବକମାନେ ଆଜି କୁମାର ଉତ୍ସବ, କୁମାର ପୂର୍ଣ୍ଣିମାରେ ଯୁବକମାନେ ପାଠାଗାରକୁ ଉଦ୍ଘାଟନ କରିଛନ୍ତି। ଯୁବକମାନେ ରାଜ୍ୟର, ଦେଶର ଶକ୍ତି। ସେମାନେ ଯେତେ ଶୃଙ୍ଖଳିତ ହେବେ, ଯେତେ ଉନ୍ନତି ହେବ ଆଉ ସେମାନଙ୍କର ଯେତେ ଅବଦାନ ରହିବ ସମାଜ ପ୍ରତି ପଜିଟିଭଲି, ସେ ସମାଜ ସେତେ ଗ୍ରୋଥ୍ ହେବ, ସେ ରାଜ୍ୟ ସେତେ ଗ୍ରୋଥ୍ ହେବ, ସେ ଦେଶ ଗ୍ରୋଥ୍ ହେବ। କିନ୍ତୁ ଓଡ଼ିଶାରେ ଯେଉଁ ଯୁବ ସମାଜକୁ ଯେଉଁ 2013 ପଲିସି, ଯେଉଁ ୟୁଥ୍ ପଲିସି ଯେଉଁ ଆସିଛି, ସେ 2013 ୟୁଥ୍ ପଲିସିରେ ଯେଉଁ ସୁଯୋଗ ପାଇବା କଥା, ଆଜି ଡେଟ୍ରେ ପଲିସି ପଟେ ପଲିସି ଅଛି। Policy has more became a paralysis than a policy right now. So ଯୁବ ସମାଜ ଯେଉଁ ଉତ୍ସାହରେ ସୁଯୋଗ ପାଇବା କଥା, ପାଇପାରୁନାହିଁ। ମୋର ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦି 2013 ୟୁଥ୍ ପଲିସିକୁ ରି-ଏକ୍ଜାମିନ୍ କରି ଗୋଟେ practical, implementable and goal oriented with support system for creating employment and encouraging youth to participate, contribution is taken directly, not by the means which are adopted by the ruling party.
ଦେଖିବେ, ଦାଦନ ଖଟିବାକୁ ଯାଇକରି ହାତ ଏବଂ ତାର ଗୋଡ଼ କାଟି ଦେଇଛନ୍ତି ଆପଣଙ୍କ ଗଜପତି ଜିଲ୍ଲାର ମୋହନାର ଜଣେ ଯୁବକ। ମେଡ଼ିକାଲରେ ପଡ଼ି ଏବେ ବି ସେ ମାନେ ଜୀବନ ସହ ସଂଗ୍ରାମ କରୁଛି। ସେ ଯାଇଥିଲା ଉତ୍ତରପ୍ରଦେଶ ଦାଦନ ଖଟିବାକୁ। କେମିତି ନଜର ଦେଖୁଛନ୍ତି, ହାତଟି ଏବଂ ଗୋଡ଼ଟି କାଟି ଦେଇଛନ୍ତି?
ୟେସ୍, ମୁଁ ଏଇଟା ଦେଖିଛି। ଏ ଯେଉଁ ମୋହନାର ମୁର୍ମୁଙ୍କର ଯେଉଁ ଉତ୍ତରପ୍ରଦେଶରେ ଦାଦନ ଖଟିବା ଯାଇ ସମୟ ସୀମାଠୁ ଅଧିକ କାମ କରିବା ପାଇଁ ବାଧ୍ୟ କରି ସେ ଯୁବକର ସମର୍ଥରୁ ବାହାର ହେବା ପରେ, ନ କାମ ନ କରିବା ପରେ ତାର ହାତ ପାପୁଲି କାଟି ଦେଇଛନ୍ତି। ଯେ ହିନିୟସ୍ କ୍ରାଇମ୍ ଅଫ୍ ନେଚର, ଯାହା ଗୋଟେ ସଭ୍ୟ ସମାଜର ଶୁଭ ସୂଚନା ନୁହେଁ। କିନ୍ତୁ ମୁଁ ଏ ଅବସରରେ ଏତିକି କହିବି ଯେ ଓଡ଼ିଶାର ଅର୍ଥନୀତି ଯେଉଁ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ସରପ୍ଲସ୍ ରେଭିନ୍ୟୁ, ସରପ୍ଲସ୍ ଷ୍ଟେଟ୍, ଯଦି ରାଜ୍ୟ ସରପ୍ଲସ୍ ଷ୍ଟେଟ୍ରେ distress labour, forced labour, child labour, migration of labour ଏତେ କାହିଁକି ହେଉଛି? ପ୍ରତ୍ୟେକ ଜିଲ୍ଲାରୁ ଯୁବକମାନେ କାମ ଧନ୍ଦା ପାଇଁ ଅନ୍ୟ ରାଜ୍ୟକୁ ଏଜେଣ୍ଟମାନଙ୍କ ଜରିଆରେ କାହିଁକି ଯାଉଛନ୍ତି? ଯଦି ରାଜ୍ୟ ସମ୍ବଳ ଅଛି, ରାଜ୍ୟରେ ବିଭିନ୍ନ ସୁଯୋଗ ମିଳୁଛି, ବାପା ମାଆଙ୍କୁ ଛାଡ଼ି ଯୁବକମାନେ ଅନ୍ୟ ରାଜ୍ୟରେ କାହା ଦ୍ୱାରା ଶାସିତ ହୋଇ, ଅତ୍ୟାଚାରିତ ହୋଇ ହାତ ପାପୁଲି କାଟିବା କଥା ଯାଏଁ ବିଭିନ୍ନ ସମୟରେ। ଏଇଟା ପ୍ରଥମ କଥା। କାହିଁକି ହେଉଛି? ରାଜ୍ୟ ସରକାର କ'ଣ କରୁଛନ୍ତି? ଦରଦ ଦେଖାଉଛନ୍ତି 10,000 ଟଙ୍କା ଦେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିକି? Why don't they take a strong action against the person concerned who have taken them under law as this labor agents?
ଏତେ ବର୍ଷ ଆପଣ ସରକାରରେ ଥିଲେ।
ମୁଁ ଖାଲି ଏତିକି କହିବି।
ଏବେ ଏଇ ନେଇକରି କିଛି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏମିତି
ସମ୍ପୂର୍ଣ୍ଣ ଭାବେ କହିଛି, 2019ରେ ଯେଉଁ ଡିଫରେନ୍ସ ୱିଥ୍ ଗଭର୍ଣ୍ଣମେଣ୍ଟ ମୋର ଯେଉଁ ହେଇଛି, ତାର ମୂଳ କାରଣ ହେଲା ଲେବର। ତାର ଆଜି ସମ୍ପୂର୍ଣ୍ଣ କୁମାର ଉତ୍ସବ ସମୟରେ ଆଜି ସୁଯୋଗ ମିଳିଛି, ମୁଁ କହୁଛି ଯେ ଲେବର ବିଷୟକୁ ନେଇକି ଯେତେବେଳେ ମୁଁ ବିଧାନସଭାରେ ପଚାରିଲି, ଗଞ୍ଜାମ ସାରା ଓଡ଼ିଶାର ବିଭିନ୍ନ ପଞ୍ଚାୟତରୁ କେତେ ଲେବର, କେଉଁ ଟାଇପ୍ର ଲେବର, ଆଇନ ଅନୁଯାୟୀ ଯେଉଁ ବିଭିନ୍ନ ପ୍ରକାର ଲେବର ଡେଫିନେସନ୍ ଅଛି, କେଉଁ ଟାଇପ୍ର ଲେବର ବାହାର ରାଜ୍ୟକୁ କେତେ ଯାଉଛନ୍ତି, ତାର ହିସାବ ପଞ୍ଚାୟତ ସ୍ତରରେ ଅଛି ନା ଜିଲ୍ଲା ସ୍ତରରେ ଅଛି ନା ରାଜ୍ୟ ସ୍ତରରେ ଅଛି? ଯଦି ପଞ୍ଚାୟତ ସ୍ତରରେ ଅଛି, କେଉଁ ଗାଁରୁ କେତେ ଲୋକ ଯାଉଛନ୍ତି, କେଉଁ କାମ ପାଇଁ ଯାଉଛନ୍ତି, କ'ଣ ତାଙ୍କର ଅବସ୍ଥା, ଯେଉଁ ରାଜ୍ୟକୁ ଯାଉଛନ୍ତି ତାଙ୍କ ପାଖରେ ଡାଟା ଅଛି କି ନାହିଁ, ଆମ ପାଖରେ ଡାଟା ଅଛି କି ନାହିଁ, ଏ କଥାକୁ ନେଇ।
ଏଇଟା ପଚାରିଲା ପରେ କ'ଣ ମୁଖ୍ୟମନ୍ତ୍ରୀ ରୋଷ କଲେ ନା ମୁଖ୍ୟମନ୍ତ୍ରୀଙ୍କ ଚାରିପାଖରେ ଥିବା କଟେରୀ ରୋଷ କଲେ?
ସେଟା ତ ମିଲିୟନ ଡଲାର କୋଶ୍ଚିନ୍।
ଫିର ବି ଆପଣ ଯେହେତୁ ଆପଣ କୋଶ୍ଚିନ୍ ପଚାରିଲେ, ଆପଣ ତାପରେ
ଏ ଯୋଉ ପଚାରିଲି, ଆକୁ ଆଧାର କରି ମୋତେ କୁହାଗଲା।
ଆପଣ
ବିଧାନସଭାରେ ମୁଁ ଥିଲି ସେଦିନ, 23 ତାରିଖ ଦିନ, ମାର୍ଚ୍ଚ 23 ତାରିଖ ଦିନ 10ଟା 45 ମୋର ଡକେଇ କୁହାଗଲା ଯେ ତମେ ଆପଣଙ୍କର ବିଧାୟକ, ପ୍ରିୟ ବିଧାୟକ ଜିଲ୍ଲାର, ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହିଲି, କେଉଁ ବିଷୟରେ ଚେଷ୍ଟା କରୁଛନ୍ତି? ନା, ଆପଣଙ୍କୁ ଏମିତି ପ୍ରଶ୍ନ ପଚାରିଛନ୍ତି ବିଧାନସଭାରେ ଯେଉଁଟା ସରକାର ବଦନାମ ହେବେ, ଆପଣ ବଦନାମ ହେବେ। ମୁଁ କହିଲି, "Sir, this is totally wrong. I ask this question only to know the truth about migration of labor from Ganjam." ଆମ ଜିଲ୍ଲାରୁ ଯେଉଁ ଲକ୍ଷ ଲକ୍ଷ ଲୋକ ସୁରାଟରେ, ମୁମ୍ବାଇରେ, ଚେନ୍ନାଇରେ, ହାଇଦ୍ରାବାଦରେ କାମ କରୁଛନ୍ତି, ଭଲ୍ୟୁଣ୍ଟାରୀ ମାଇଗ୍ରେସନ୍ କଥା ମୁଁ ଉଠଉନି। ଗୋଟେ ଲୋକ ଯୁବକ ଅଛି, ପାଠ ପଢ଼ିଲା, ସେ ଚାକିରି କରିବା ପାଇଁ ସୁଯୋଗ ଖୋଜିଲା, ନିଜେ ଗଲା, ମୋର କିଛି କହିବାର ନାହିଁ, ବାପା ମାଆଙ୍କର କନସେଣ୍ଟ ରହିଲା, ଗଲା। କିନ୍ତୁ ଫୋର୍ସ ଲେବର କଥା ମୁଁ କହୁଛି, ଜବରଦସ୍ତ ଡିଷ୍ଟ୍ରେସ୍, କିଛି ନାହିଁ, ବାଧ୍ୟ ହୋଇକିରି ଯାଉଛି, କାହାର କେଉଁ କାମ ହେଲେ ଦେଲେ କରିବି, ସେ ଯେଉଁ ଅବସ୍ଥାରେ ଯେଉଁ ଲେବର ମାନେ ଯାଉଛନ୍ତି, ତାଙ୍କର କଣ୍ଡିସନ୍ ଯାହା ମୋତେ ପଠେଇଥିଲେ, ଯେଉଁ ବିଭିନ୍ନ ରାଜ୍ୟକୁ ଲେବର ମାନଙ୍କର ଯେଉଁ କଲଚରାଲ ଇଭେଣ୍ଟ ପାଇଁ ଲୋକଙ୍କର ଯେଉଁ ସମସ୍ୟା, ଆମ ଓଡ଼ିଆ ଲୋକଙ୍କର ଯେଉଁ ସମସ୍ୟା ମୋତେ କହିଥିଲେ, ତାକୁ ଆଧାର କରି ଯେଉଁ ଗଞ୍ଜାମ ଜିଲ୍ଲା ସଭାପତି ହିସାବରେ ମୁଁ ମୋର ସଂଗଠନକୁ ସୁଦୃଢ଼ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସଂଗଠନ କରିବା ପାଇଁ, ଯେଉଁ ସମସ୍ୟା ରହିଛି ଜିଲ୍ଲାର ତାକୁ ସମାଧାନ ପାଇଁ ପଚାରିବାଟା ଯଦି ମୋର ଭୁଲ ଅଛି, ଆଉ ତା ଭୁଲ ପାଇଁ ଏ ଯଦି ପାନିସମେଣ୍ଟ ମିଳିଛି, ଯେଉଁ ଜେଲ୍ ଦଣ୍ଡ, ମୁଁ ତାହିଁରେ ଖୁସି, ମୋର କିଛି ଦୁଃଖ ବି ନାହିଁ। ଆଉ ଆଜି ଡେଟ୍ ବି ଯେଉଁ ଆଜି ଘଟଣା ଘଟିଲା ଯେଉଁ ମୁର୍ମୁ ବିଷୟରେ, ସେଇଟା ବି ଯଦି ଲୋକ ଭଲରେ ବିଚାର କରିବେ, ତାର ସତ୍ୟତା ନିଶ୍ଚୟ ପାଇବେ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଏ ଯେଉଁ ଘଟଣାମାନ ଘଟିବାକୁ ଯାଉଛି, ଯେଉଁ ଲେବର ସମ୍ବନ୍ଧୀୟ, ତାକୁ ଲେବରମାନଙ୍କୁ କାହିଁକି ଦିଆଯିବ ନା ତାଙ୍କ ରାଇଟ୍? ଫାର୍ମରମାନଙ୍କୁ କାହିଁକି ରାଇଟ୍ ଦିଆଯିବନି? ୱାଇ this class, ଯେଉଁ ୱେଲ୍ଥର କ୍ଲାସ୍ ଏପଟ ସେପଟ ଅଛି, ତାକୁ ବାଲାନ୍ସ କର ନା। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇକୋନୋମିକୁ ବାଲାନ୍ସ କରାଅ, ଲେବରକୁ ମଧ୍ୟ ତାଙ୍କର ପ୍ରାପ୍ୟ ଦିଅ, ତାଙ୍କୁ ସମ୍ମାନ ଦିଅ, ତାଙ୍କ ଯୋଗୁଁ ତ କାମ ହେଉଛି।
ଅର୍ଥ ନବୀନ ପଟ୍ଟନାୟକଙ୍କର ଏଇଟା ହେଉଛି ବିଫଳତା ନା ସରକାର ବିଫଳତା ବୋଲି କହିବା? ଯେହେତୁ କି ଆପଣ ନବୀନ ପଟ୍ଟନାୟକଙ୍କ ରୋଷର ଶିକାର ହେଇଛନ୍ତି, ଗୋଟେ ଇନଡାଇରେକ୍ଟଲି ବି କହୁଛନ୍ତି, କିନ୍ତୁ କ'ଣ କହିବେ ଏଇଟା?
ହଁ, ମୁଁ ତ ହେଇଛି। ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀ ଜଣେ ବ୍ୟକ୍ତି ଯାହାକୁ କରପସନ୍ ଚାର୍ଜେସରେ ଏବଂ ଭ୍ରଷ୍ଟାଚାରର ଯେତେ ବିଧାୟକ ଅଛନ୍ତି, ଯେତେ ଅଫିସର ଅଛନ୍ତି, ଭିଜିଲାନ୍ସ ତ ରେଡ୍ କରୁଛି, ଗୋଟେ ଗୋଟେ ଘରୁ କେତେ ଟଙ୍କା ଲାଗି ପାରୁଛି? ମୋତେ ଖାଲି ଭିଜିଲାନ୍ସ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରେନ୍ସ। ଏ ଯେଉଁ ଜିରୋ ଟଲରେନ୍ସର ରେ ଆଜି ଡେଟ୍ରେ କେତେ ପରିମାଣରେ ଯେଉଁ କରପସନରେ ଜିରୋ ଟଲରେନ୍ସ ଆସିଲା?
ସ୍ୱଚ୍ଛ ଶାସନ ହେଲେ ଅର୍ଥାତ୍ ତ ପ୍ରତି
Democracy itself is a clear mandate.
ଡେମୋକ୍ରେସିଟା ଲୋକଙ୍କ ଦ୍ୱାରା ଯେଉଁମାନେ ନିର୍ବାଚିତ ହୁଅନ୍ତି ଆଉ ଶାସନ ଯେତେବେଳେ ଲୋକାଭିମୁଖ ହୁଏ, ସିଏ ତ ସ୍ୱଚ୍ଛ। ଆଉ ତ ଟ୍ରାନ୍ସପେରେନ୍ସି କ'ଣ? ଯେଉଁଠି ଇନଟ୍ରାନ୍ସପେରେନ୍ସି ରହେ, ଯେଉଁଠି ଟ୍ରାନ୍ସପେରେନ୍ସିର ନାହିଁ, ଅଭାବ ଅଛି, ଯେଉଁଠି ଡେମୋକ୍ରେସି ନାହିଁ, ସେଇଠି ସ୍ୱଚ୍ଛତା କଥା ଉଠେ। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛର ପ୍ରତୀକ। ତାଙ୍କ ନାଁରେ ଆଉମାନେ ଯେଉଁମାନେ ଚଲାଉଛନ୍ତି ଶାସନ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି। It reflect the personality of the chief minister, also the administration's mindset. କ'ଣ ଅଲ୍ ଇଣ୍ଡିଆ ସର୍ଭିସ୍ କୋଡ୍ କହିଛି ଆଙ୍କୁ ପଲିଟିକାଲ କାମ କରିବା ପାଇଁ? ଅଲ୍ ଇଣ୍ଡିଆ ସର୍ଭିସ୍ କୋଡ୍ କହିଛି ଏ ଯେଉଁ ଲୋକଙ୍କୁ ଦବେଇକି ରଖିବା ପାଇଁ? ଲାଲ ବାହାଦୁର ଶାସ୍ତ୍ରୀ ପବ୍ଲିକ ଆଡମିନିଷ୍ଟ୍ରେସନ ଜୋର ପ୍ରଧାନମନ୍ତ୍ରୀଙ୍କ ନାଁରେ ପବ୍ଲିକ ଆଡମିନିଷ୍ଟ୍ରେସନ ଡେରାଡୁନରେ ଶିକ୍ଷା ଦିଆଯାଉଛି ଏହା ନା ହାଇଦ୍ରାବାଦ ପୋଲିସ ଏକାଡେମୀରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ନିର୍ଦ୍ଦେଶରେ ଶିକ୍ଷା ଦିଆଯାଉଛି ଏହା? ସୋ ସେମାନେ ଯେଉଁ ବ୍ୟକ୍ତିତ୍ୱ, ଯେଉଁ ଚିନ୍ତାଧାରାରେ ଭାରତବର୍ଷକୁ ଗଠନ କରିଥିଲେ ଆଉ ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ସୁନାମ ରହିଛି, ସେଇଠୁ ଯେଉଁ ପିଲା ପ୍ରଡକ୍ଟ ହେବେ, ଦେଶକୁ ଶାସନ କରିବା ସାମର୍ଥ୍ୟ ଯାହା ପାଖରେ ଦିଆଯାଏ, ସିଏ ନିରପେକ୍ଷ ହେବା କଥା, ସିଏ ସ୍ୱଚ୍ଛ ହେବା କଥା, ତାଙ୍କର ସର୍ଭିସ କୋଡ଼୍ ଭିତରେ ରହିବା କଥା। ସେମାନେ ସର୍ଭିସ କୋଡ଼୍ ବାହାରେ ଯାଇକରି ଜଣେ ଜଣେ static officer continuing for 10 years, 15 years and same post, whereas ministers for one year, 2 year. ସରକାର ମନ୍ତ୍ରୀଟା ବର୍ଷେ ଦେଢ଼ ବର୍ଷରେ ବଦଳୁଛି, ସେକ୍ରେଟାରୀ ମାନେ 10 ବର୍ଷ, 8 ବର୍ଷ ରହୁଛନ୍ତି। This is a vibrant and dynamic government.
ଆପଣ ପୂର୍ବରୁ
It is more looks and static and paralysis government.
ପୂର୍ବରୁ ଆପଣ ଏନେଇ ବିରୋଧ କରିଛନ୍ତି?
ସମ୍ପୂର୍ଣ୍ଣ ଭାବେ।
ଥିଲା ସମୟରେ।
ତା ପାଇଁ ତ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ତମେ ଦେଖୁଛ ଆଉ।